ଆଜି ଭାରତ ପାଇଁ ଗୌରବ ଆଣିଦେଇଛି ଚନ୍ଦ୍ରାୟନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ଅବତରଣ କରିଛି ଭାରତ। ପୂର୍ବରୁ ଆମେରିକା, ରୁଷିଆ, ଚୀନ ଭଳି ବଳିଷ୍ଠ ଦେଶ ଚନ୍ଦ୍ରରେ ପହଞ୍ଚିଥିଲେ ମଧ୍ୟ ଦକ୍ଷିଣ ମେରୁରେ ଗବେଷଣା ପାଇଁ ସର୍ବପ୍ରଥମେ ପହଞ୍ଚିଛି ଭାରତ। ଚନ୍ଦ୍ରପୃଷ୍ଠରେ ଜୀବସତ୍ତାର ଅନୁସନ୍ଧାନ କରିବ ଚନ୍ଦ୍ରାୟନ 3। 60 ଦଶକରେ ଚନ୍ଦ୍ରପୃଷ୍ଠରେ ବରଫ ଆକାରରେ ଜଳ ଥିବାର ଅନୁସନ୍ଧାନ ହୋଇଥିଲା। ତେଣୁ ଦକ୍ଷିଣ ମେରୁରେ ବରଫ ଏବଂ ଜଳର ସମ୍ଭାବନା ଥିବା ଅନୁମାନ କରିଛନ୍ତି ବୈଜ୍ଞାନିକ। ରୋଭର ଲ୍ୟାଣ୍ଡରରୁ ବାହାରିଲା ପରେ 14 ଦିନ କାଳ ଜଳ, ଜୀବନ ସତ୍ତା ଓ ଅନ୍ୟାନ୍ୟ ଖଣିଜ ପଦାର୍ଥର ଅନୁସନ୍ଧାନ କରିବା ନେଇ ସୂଚନା ମିଳିଛି। ଚନ୍ଦ୍ରାୟନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଇସ୍ରୋ ପୃଥିବୀରେ ମହାକାଶ ଗବେଷଣାରେ ଭାରତର ପରାକାଷ୍ଠାର ପ୍ରମାଣ ଦେଇଛି। ଏଥିପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କୁ ମହାମହିମ ରାଷ୍ଟ୍ରପତି ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ବଧାଇ ଜଣାଇଛନ୍ତି। ଆଗାମୀ ଦିନରେ ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହ ଉପରେ ଭାରତ ଗବେଷଣା କରିବାର ସୂଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
चुका है। ये हम लोगों के लिए बहुत ही गर्व की बात है। हिंदी में एक कहावत है कि चंदा मामा दूर के, लेकिन अब हम ये कह सकते हैं कि चंदा।